Welcome to my channel Sandeep Online Classes. ଆଜିର ଏହି ଭିଡ଼ିଓରେ ଏକ ପ୍ରୋଗ୍ରାମ ବିଷୟରେ ଆମେ ଆଲୋଚନା କରିବା ଏବଂ ସେହି ପ୍ରୋଗ୍ରାମଟି ହେଉଛି Odisha's 5T school transformation programme. ଓଡ଼ିଶାରେ ସ୍କୁଲର ଟ୍ରାନ୍ସଫର୍ମେସନ୍ କରାଗଲା ଏବଂ ଏହି ପ୍ରୋଗ୍ରାମଟି 5T ଆଧାରରେ କରାଯାଇଛି। ଏହି 5T କ'ଣ ଏବଂ ଯେଉଁ ସ୍କୁଲର ଟ୍ରାନ୍ସଫର୍ମେସନ୍ଟି ହେଲା, ଏହି ଟ୍ରାନ୍ସଫର୍ମେସନ୍ ଯୋଗୁଁ ଟିଚର, ଷ୍ଟୁଡେଣ୍ଟ ଏବଂ ପବ୍ଲିକକୁ କ'ଣ ବେନିଫିଟ୍ ମିଳିପାରିବ, କ'ଣ ଲାଭ ସେମାନଙ୍କର ହେଇପାରିବ, ଏଇ ଭିଡ଼ିଓରେ ସେସବୁ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମର ଉଦ୍ଘାଟନ କରାଯାଇଥିଲା ଏବଂ ଆମେ ସମସ୍ତେ ଜାଣୁ ଯେ ବିଦ୍ୟାଳୟ ଗୁଡ଼ିକରେ ଫଣ୍ଡର ଅଭାବ ଯୋଗୁଁ ସେଠାରେ କିଛି ଡେଭଲପମେଣ୍ଟ କାମ ହେଇପାରୁନାହିଁ, କିଛି ସେଠାରେ ମୋଡ଼ିଫିକେସନ୍ କରାଯାଇ ପାରୁନାହିଁ, ଚେଞ୍ଜେସ୍ କରାଯାଇ ପାରୁନାହିଁ। କିନ୍ତୁ ଏଇ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଜରିଆରେ ସ୍କୁଲକୁ ସମ୍ପୂର୍ଣ୍ଣ ରୂପେ ଏକ ନୂଆ ପରିବେଶ ଦେଇ ଦିଆଗଲା ଏବଂ ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ଏଥିରେ ସେ କିଛି ଫଣ୍ଡର ୟୁଟିଲାଇଜ୍ କରିକି, କିଛି ତାଙ୍କୁ ଆର୍ଥିକ ସାହାଯ୍ୟ କରିକି ସ୍କୁଲ ଗୁଡ଼ିକରେ ନୂଆ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି। ଏବଂ ଉଦ୍ଘାଟନ ସମୟରେ ସେ କହିଛନ୍ତି ଯେ "I wish to see children excel in all areas and bring glory for Odisha in all field, including studies, sports and music." ସେ କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ସବୁ କ୍ଷେତ୍ରରେ ଆଗେଇ ରହନ୍ତୁ, ଆଗେଇ ଯାଆନ୍ତୁ ଏବଂ ଓଡ଼ିଶାର ନାମ ସବୁବେଳେ ଆଗରେ ରହୁ, ସୁନାମ ଅର୍ଜନ କରୁ ଓଡ଼ିଶା ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ପାଠପଢ଼ା ହେଉ, ଖେଳକୁଦ ହେଉ ବା ଗୀତ ବାଦ୍ୟ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଆଗେଇ ଯାଆନ୍ତୁ ବୋଲିକି ସେ ଏଠାରେ କହିଥିଲେ ଉଦ୍ଘାଟନୀ ଉତ୍ସବରେ। ଏବଂ ତା ସହିତ ସେ କହିଛନ୍ତି ଯେ "Let the students learn about new technologies. The goal of Odisha transformation is to help the children dream big and move forward with confidence to face all challenges in life." ତାଙ୍କର ଏଠାରେ କହିବାର ହେଲା ଯେ ସମସ୍ତ ଛାତ୍ରଛାତ୍ରୀମାନେ ଟେକ୍ନୋଲୋଜିର ୟୁଜ୍ କରିକି ସେମାନେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ମଧ୍ୟରେ ଗୋଟିଏ ଆତ୍ମବିଶ୍ୱାସ ସୃଷ୍ଟି ହେଉ, ଯାହାଦ୍ୱାରା କି ସେମାନେ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନକୁ ସମ୍ମୁଖୀନ କରିକି ଆଗେଇ ବଢ଼ନ୍ତୁ ଏବଂ ସଫଳତା ପ୍ରାପ୍ତ କରନ୍ତୁ। ଏହା ଥିଲା ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ଯାହାକି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଥିଲା। ସେ ଏହି ପ୍ରୋଗ୍ରାମ ଜରିଆରେ ସ୍କୁଲରେ ଯେଉଁ ଚେଞ୍ଜେସ୍ ଆଣୁଛନ୍ତି, ତାର ଇଫେକ୍ଟଟି ଡାଇରେକ୍ଟ ଷ୍ଟୁଡେଣ୍ଟମାନଙ୍କ ଉପରେ ପଡ଼ିବ ଏବଂ ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଅନେକ ବେନିଫିଟ୍ ପାଇବେ ବୋଲି ତାଙ୍କର ଆଶା ଥିଲା। ଏହି ପ୍ରୋଗ୍ରାମକୁ ଆମେ 5T school transformation programme ବୋଲି କହୁଛେ। ଏଠାରେ 5T ଯେଉଁ ୟୁଜ୍ କରାଗଲା, 5T ମାନେ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ, 5Tର ପ୍ରଥମ ଟିଟି ହେଉଛି ଟେକ୍ନୋଲୋଜି, ଯାହାକି ଆମର ବୈଷୟିକ ଜ୍ଞାନକୌଶଳ। ନେକ୍ସଟ ଟି ହେଉଛି ଟିମ୍ ୱାର୍କ, ମାନେ ଦଳଗତ ଭାବରେ କାର୍ଯ୍ୟ କରିବା। ଥାର୍ଡ଼ ଟି ହେଉଛି ଟ୍ରାନ୍ସପାରେନ୍ସି, ମାନେ ସ୍ୱଚ୍ଛତା ରହିବା ଦରକାର। ନେକ୍ସଟ ଟି ହେଉଛି ଟାଇମ୍, ମାନେ କୌଣସି କାମରେ ଟାଇମ୍ର ଲିମିଟ୍ ରହିବା ନିହାତି ଜରୁରୀ ଅଟେ। ଏବଂ ଲାଷ୍ଟ ଟିଟି ହେଉଛି ଟ୍ରାନ୍ସଫର୍ମେସନ୍। ତ ଟ୍ରାନ୍ସଫର୍ମେସନ୍ ମାନେ କ'ଣ? ପରିବର୍ତ୍ତନ। ଏହିପରି ଭାବରେ 5T ମାନେ ପାଞ୍ଚଟି ଟିର ୟୁଜ୍ କରିକି ସେ ଏଇ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମଟି କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଆଗେଇ ବଢ଼ିବେ, ସେ ଗୋଟିଏ ଏଠାରେ ଚେଷ୍ଟା କରିଛନ୍ତି। ନେକ୍ସଟ ଦେଖନ୍ତୁ ଯେ ଆମେ ସେ ପ୍ରଥମ ଟିର ୟୁଜ୍ କିଭଳି ଭାବରେ କରାଯାଇଛି ଏଇ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ। ଏଇ ଚିତ୍ରକୁ ଆପଣ ଦେଖିଲେ ଜାଣିପାରିବେ ଯେ ଟେକ୍ନୋଲୋଜିର ୟୁଜ୍ କରାଯାଇଛି। ପୂର୍ବରୁ ଆମେ ଯେତେବେଳେ ବିଦ୍ୟାଳୟରେ ପଢ଼ୁଥିଲେ, ବ୍ଲାକବୋର୍ଡ଼ରେ ଶିକ୍ଷକମାନେ ଚକ୍ ସାହାଯ୍ୟରେ ଆମକୁ ପାଠ ପଢ଼ାଉଥିଲେ। ସେ କଥା ଆମେ ସମସ୍ତେ ଜାଣିଛେ ଏବଂ ପଢ଼ିଛେ। କିନ୍ତୁ ଏଇ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଅଣ୍ଡରରେ ଟେକ୍ନୋଲୋଜିର ୟୁଜ୍ କରାଯାଇଛି ଏବଂ କ୍ଲାସରୁମ୍କୁ ସ୍ମାର୍ଟ କ୍ଲାସରୁମ୍ରେ କନଭର୍ଟ କରିଦିଆଗଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଅଡ଼ିଓ ଭିଡ଼ିଓର ୟୁଜ୍ କରିକି ସେଠାରେ କ୍ଲାସ୍ କରିବେ ଏବଂ ଶିକ୍ଷକମାନଙ୍କ ପାଇଁ ଏହା ହେଲ୍ପଫୁଲ୍ ରହିବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହା ହେଲ୍ପଫୁଲ୍ ରହିବ। ତେଣୁକରି କ୍ଲାସରୁମ୍ଟିକୁ ସ୍ମାର୍ଟ କରିଦିଆଗଲା। ନେକ୍ସଟ, ଲାଇବ୍ରେରୀ ଏବଂ ICT lab. ପୂର୍ବରୁ ବିଦ୍ୟାଳୟରେ ଲାଇବ୍ରେରୀ ଥିଲା ସତ, କିନ୍ତୁ ସେଠାରେ ପଢ଼ିବା ପାଇଁ କୌଣସି ଟେବୁଲ୍ ନଥିଲା, ଚୌକି ନଥିଲା କିମ୍ବା ଏହିଭଳି ଭାବରେ କୌଣସି ଚେଞ୍ଜେସ୍ ଆସିନଥିଲା। ତା ସହିତ ବିଦ୍ୟାଳୟରେ କମ୍ପ୍ୟୁଟର ଏକ ସ୍ୱପ୍ନ ଭଳି ଲାଗୁଥିଲା। ଆମେ କେବଳ ଥିଓରିରେ ଯାହା କିଛି ପଢ଼ୁଥିଲେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କରାଗଲା? ଏକ କମ୍ପ୍ୟୁଟର ଲ୍ୟାବ୍ ମଧ୍ୟ କରିଦିଆଗଲା। ତା ସହିତ ଆମେ ଯେତେବେଳେ ସାଇନ୍ସ ପାଠ ପଢ଼ୁଛେ, ସାଇନ୍ସ କେବଳ ପଢ଼ିବା ବେଳେ ଆମେ କେବଳ ପାଠ୍ୟପୁସ୍ତକ ପଢ଼ୁଥିଲେ, କିନ୍ତୁ ସେଠାରେ ପ୍ରାକ୍ଟିକାଲ କରିବା ପାଇଁ ଆମ ପାଖରେ କିଛି ନଥିଲା। କିନ୍ତୁ ଏହି ପ୍ରୋଗ୍ରାମ ଅନୁଯାୟୀ ସେଠାରେ ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍ ତିଆରି କରିଦିଆଗଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ସେଠାରେ ପ୍ରାକ୍ଟିକାଲି କୌଣସି ଆମର ଯେଉଁ ରହିଛି ଜିନିଷ ଗୁଡ଼ାକ, ତାକୁ ସେମାନେ ଦେଖିପାରିବେ, ନିଜେ ପ୍ରାକ୍ଟିକାଲ କରିପାରିବେ ଏବଂ ଜିନିଷଟିକୁ ଜାଣିପାରିବେ। ଏଇଭଳି ଏକ ପରିବର୍ତ୍ତନ ଏଇ 5Tର ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ରହିଛି, ତାହାରି ଅଣ୍ଡରରେ ଏହିଭଳି ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଛି, ଯାହାକି ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ଏକବିଂଶ ଶତାବ୍ଦୀରେ ଯେଉଁ ସ୍କୁଲମାନଙ୍କରେ ପରିବର୍ତ୍ତନର ଆବଶ୍ୟକତା ଥିଲା, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ପ୍ରକାଶ କରିଛନ୍ତି ଏବଂ ଯାହାକି ଏକ ଶୁଭ ସଂକେତ ଅଟେ ଆଗାମୀ ପିଢ଼ି ପାଇଁ। ପ୍ରଥମେ ଆମେ ଟେକ୍ନୋଲୋଜିର ୟୁଜ୍ କରିନେଲେ, ଫାର୍ଷ୍ଟ ଟିର ୟୁଜ୍ କରିକି ସ୍କୁଲର ଟ୍ରାନ୍ସଫର୍ମେସନ୍ ବିଷୟରେ ଜାଣିନେଲେ। ନେକ୍ସଟ ଆମେ ଜାଣିବା ସେକେଣ୍ଡ ଟି, ମାନେ ଟିମ୍ ୱାର୍କ। କୌଣସି କାମ କରିବା ପାଇଁ ହେଲେ ଟିମ୍ ୱାର୍କର ନିଶ୍ଚିତ ରୂପେ ଆବଶ୍ୟକତା ପଡ଼ିଥାଏ। ଏକାକୀ କୌଣସି କାମ କରିହେବ ନାହିଁ ଏବଂ ଏଭଳି ଏକ ଟ୍ରାନ୍ସଫର୍ମେସନ୍ କରିବା ପାଇଁ ନିଶ୍ଚିତ ରୂପେ ଦଳଗତ କାର୍ଯ୍ୟ ଦରକାର। ତାହା ପ୍ରଶାସନିକ ସ୍ତରରେ ହେଉ, ଆମର ବିଦ୍ୟାଳୟ ସ୍ତରରେ ଶିକ୍ଷକମାନଙ୍କ ହେଉ କିମ୍ବା ଅଭିଭାବକମାନଙ୍କର ହେଉ, ସମସ୍ତଙ୍କର ମିଳିତ ଏକାଠି ପରିଶ୍ରମ ଦ୍ୱାରା ହିଁ ଏହିଭଳି ଭାବରେ ଗୋଟିଏ ପରିବର୍ତ୍ତନ ଅଣାଯାଇପାରିବ। ଏବଂ ଏଠାରେ ଦେଖନ୍ତୁ, ଲେଖିଯାଇଛି, CM Patnaik inaugurated 148 government high school transform under 5T school transformation program. ଏକା ସାଙ୍ଗରେ 148ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ କରାଗଲା ଏବଂ ଯାହାକି କେବଳ ଟିମ୍ ୱାର୍କ ଦ୍ୱାରା ହିଁ ସମ୍ଭବ, ଅନ୍ୟଥା ଏହା କରାଯାଇପାରିବ ନାହିଁ। ଏହାଦ୍ୱାରା, ଏଇ ଟିମ୍ ୱାର୍କ ଦ୍ୱାରା ଏସବୁର ସକ୍ସେସ୍ ହେଇପାରିଛି ଏବଂ ଆଗକୁ ମଧ୍ୟ ଫେଜ୍ ୱାଇଜ୍ ଅନେକ ଗୁଡ଼ିଏ ସ୍କୁଲର ଏହିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେବ। ତ ଟିମ୍ ୱାର୍କ ନିହାତି ଭାବରେ ଦରକାର ଏହିଭଳି ଏକ ଟ୍ରାନ୍ସଫର୍ମେସନ୍ ପାଇଁ। ନେକ୍ସଟ ଦେଖନ୍ତୁ, ଟାଇମ୍ ଲିମିଟ୍। କୌଣସି ସରକାରୀ କାର୍ଯ୍ୟରେ ଟାଇମ୍ର ଲିମିଟ୍ ନଥାଏ। ଏ କଥା ଆମେ ସମସ୍ତେ ଜାଣିଛେ ଓଡ଼ିଶାବାସୀ, ଯେ କୌଣସି କାମ ଯେତେବେଳେ ଆରମ୍ଭ ହୁଏ, ତାହା କେବେ ସରିବ ସେ କଥା କାହାକୁ ଜଣା ନଥାଏ ଏବଂ କିଭଳି ଭାବରେ ହେବ ମଧ୍ୟ ତାହା ଜଣା ନଥାଏ। କିନ୍ତୁ ଏଇ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ 5Tର ୟୁଜ୍ ହେଇଛି, ମାନେ ଟାଇମ୍ର ଲିମିଟେସନ୍ ରହିଛି। ଏବଂ ଏଠାରେ କ'ଣ କରାଗଲା? The school work has been completed in the targeted time due to hard work. କଠିନ ପରିଶ୍ରମ ଦ୍ୱାରା ସ୍କୁଲର ଯେଉଁ ପରିବର୍ତ୍ତନଟି ହେଉଛି, ଗୋଟେ ଟାଇମ୍ ଲିମିଟ୍ ମଧ୍ୟରେ କରାଯିବ ଏବଂ ତାକୁ ଗୋଟେ ଟାର୍ଗେଟ୍ ଟାଇମ୍ ମଧ୍ୟରେ ଏହା ଫୁଲଫିଲ୍ କରାଯିବ, ତାକୁ କମ୍ପ୍ଲିଟ୍ କରାଯିବ। ଏହା ଥିଲା ଏହି ପ୍ରୋଗ୍ରାମର ଉଦ୍ଦେଶ୍ୟ ଏବଂ ଯାହାକି ସମ୍ପୂର୍ଣ୍ଣ ରୂପେ ସଫଳ ମଧ୍ୟ ହେଇଛି। ଟାଇମ୍ର ଲିମିଟ୍ରେ, କୌଣସି ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହିଁ ଏହି କାମଟି ଶେଷ ହୋଇପାରିଛି। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସପାରେନ୍ସି। 4 ନମ୍ବର ଟି ହେଉଛି ଟ୍ରାନ୍ସପାରେନ୍ସି, ମାନେ ସ୍ୱଚ୍ଛତା। ଯେତେବେଳେ କୌଣସି ସରକାରୀ କାର୍ଯ୍ୟ ହେଇଥାଏ, ସେଥିରେ ସ୍ୱଚ୍ଛତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ସମସ୍ତଙ୍କ ମନରେ ଆମର ଡାଉଟ୍ ଥାଏ ଯେ ଯେତେବେଳେ କାମଟି ହେଉଛି, ସେ ନିଶ୍ଚିତ ରୂପେ କରପସନ୍ ହେଉଛି, ଏଇଭଳି ଭାବରେ ଅନେକ ଗୁଡ଼ିଏ ତାମାନେ ଏଥିରେ ଆମର ଡାଉଟ୍ ରହିଯାଇଥାଏ। କିନ୍ତୁ ଯେହିପରି ଭାବରେ ଏଇ କାର୍ଯ୍ୟକ୍ରମରେ ଟ୍ରାନ୍ସପାରେନ୍ସି ଆସିବ, ସେଥିପାଇଁ ସମସ୍ତେ ଚେଷ୍ଟିତ ଥିଲେ। ତେଣୁକରି ବିଦ୍ୟାଳୟରେ କ'ଣ ସବୁ ପରିବର୍ତ୍ତନ ଆସିବ, କ'ଣ ସବୁ ଆବଶ୍ୟକତା ରହିଛି ବିଦ୍ୟାଳୟରେ ପରିବର୍ତ୍ତନର, ସେସବୁକୁ ନିଜେ ଡିସାଇଡ଼୍ ନ କରିକି ତାହା କ'ଣ କରାଗଲା, ଅଭିଭାବକମାନଙ୍କ ସହିତ, ଯେଉଁ ଶିକ୍ଷାବିତମାନେ ଅଛନ୍ତି ଲୋକାଲ, ସେଇ ସ୍କୁଲର ଯେଉଁ ଲୋକାଲିଟିରେ ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରାଗଲା, ଲୋକଙ୍କ ସହିତ ଡିସ୍କସନ୍ କରାଗଲା ଯେ ଆପଣଙ୍କ ଅଞ୍ଚଳର ବିଦ୍ୟାଳୟ ପାଇଁ କ'ଣ ଆବଶ୍ୟକତା ରହିଛି, ଆମେ ଆପଣଙ୍କ ପାଇଁ କ'ଣ କରିପାରିବୁ। ଏଇ ପ୍ରଶ୍ନଟି ସେମାନଙ୍କୁ କରାଗଲା ଏବଂ ଯାହାଫଳରେ ନିଜର ଇଚ୍ଛା ଅନୁଯାୟୀ କାମ ନ କରିକି ଆବଶ୍ୟକତା ଅନୁଯାୟୀ କାମ କରାଗଲା, ଯାହାଫଳରେ ଏଠାରେ ଟ୍ରାନ୍ସପାରେନ୍ସିର ମେଣ୍ଟେନ୍ କରାଗଲା ଏବଂ ଲୋକଙ୍କର ମତାମତ ନେଇକି ଏଇ କାମଟିକୁ ଆରମ୍ଭ କରାଗଲା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇ ଟ୍ରାନ୍ସପାରେନ୍ସି ଅଟେ, କାରଣ ସରକାରୀ କାମ ଲୋକଙ୍କର ଇଚ୍ଛା ଅନୁଯାୟୀ ଯେହେତୁ ସରକାରୀ କାମ ହେଇପାରୁଛି ପବ୍ଲିକର ଡିମାଣ୍ଡ ଅନୁଯାୟୀ, ତ ନିଶ୍ଚିତ ରୂପେ କାର୍ଯ୍ୟରେ ଟ୍ରାନ୍ସପାରେନ୍ସି ଆସିଛି। ଏବଂ ଏଇ 5Tର ମୁଖ୍ୟ ଟି ହେଉଛି ଏଇ ଟ୍ରାନ୍ସପାରେନ୍ସି। ଏବଂ ଏହି ଟ୍ରାନ୍ସପାରେନ୍ସି ଏଇ ସ୍କୁଲ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ସ୍କୁଲର ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ରହିଛି, ଏଥିରେ ୟୁଜ୍ ହେଇଛି ସମ୍ପୂର୍ଣ୍ଣ ରୂପେ। ନେକ୍ସଟ ଦେଖନ୍ତୁ, ଟ୍ରାନ୍ସଫର୍ମେସନ୍। ଆପଣ ଏଇ ପିକ୍ଚରଟିକୁ ଦେଖିଲେ କେଉଁଭଳି ଭାବରେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଟ୍ରାନ୍ସଫର୍ମେସନ୍ ହେଇଛି, ଆପଣ ଭଲ ଭାବରେ ଜାଣିଯିବେ, କିଛି ଆଉ କହିବାର ଆବଶ୍ୟକତା ନାହିଁ। Smart classroom, smart library, computer lab, ସ୍କୁଲରେ ଗୋଟେ ପାର୍କ ଭଳିଆ ଗୋଟେ ନୂଆ ପରିବେଶ ସୃଷ୍ଟି କରିଦିଆଗଲା, ସାଇନ୍ସ ଲ୍ୟାବ୍ ତିଆରି କରିଦିଆଗଲା, ହେଡ଼ମାଷ୍ଟରଙ୍କ ପାଇଁ ସ୍ପେଶିଆଲ ଗୋଟିଏ ଅଫିସ୍ କରାଗଲା, ଯାହାକି ପୂର୍ବରୁ ନଥିଲା। ଏଇଭଳି ଭାବରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଅଣାଗଲା, ଟ୍ରାନ୍ସଫର୍ମେସନ୍ କରିଦିଆଗଲା, ଯେଉଁଟାକି ଆବଶ୍ୟକ ଥିଲା। ବର୍ତ୍ତମାନ ଯେଉଁ ଲୋକଙ୍କ ମନରେ ପ୍ରଶ୍ନ ଥିଲା ଯେ ସହରର ବିଦ୍ୟାଳୟ ଏବଂ ଗାଁର ବିଦ୍ୟାଳୟ ମଧ୍ୟରେ ତଫାତ ଅଛି, ସେହି ପ୍ରଶ୍ନ ଆଉ ଲୋକଙ୍କ ମନରେ ଆସିବ ନାହିଁ। ଏହି ବିଦ୍ୟାଳୟକୁ ଦେଖିଲା ପରେ ସେମାନେ କହିପାରିବେ ଯେ ସହରାଞ୍ଚଳର ଯେଉଁ ବିଦ୍ୟାଳୟ ରହିଛି, ତାହା ଆମର ଗ୍ରାମାଞ୍ଚଳ ବିଦ୍ୟାଳୟ ସହିତ ସମାନ ଅଟେ, କାହାରି ମଧ୍ୟରେ ଭେଦଭାବ ନାହିଁ। ଲୋକଙ୍କ ମନରେ ଯେଉଁ ଡାଉଟଟି ଥିଲା, ଏଠାରେ ସେ କ୍ଲିଅର କରିଦେଇଛନ୍ତି ଏଇ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଜରିଆରେ, ଯାହାକି ପ୍ରକୃତିରେ ପ୍ରଶଂସା ଯୋଗ୍ୟ ଅଟେ ଆମର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମଟି। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କ'ଣ ସବୁଠାରୁ ବଡ଼ ବେନିଫିଟ୍ ହେଉଛି ଯେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ରିଜର୍ଭେସନର ସୁଯୋଗ ଦେଇଛନ୍ତି, reservation in medical and engineering course। ଦେଖନ୍ତୁ, 15% ସିଟ୍ର ରିଜର୍ଭେସନ୍ ରହିଛି ଛାତ୍ରଛାତ୍ରୀମାନଙ୍କ ପାଇଁ। ଯେଉଁମାନେ ଯଦି ଏଇ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ, ତାହେଲେ ତାଙ୍କ ପାଇଁ ମେଡ଼ିକାଲ ଏବଂ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ମାନଙ୍କରେ ରିଜର୍ଭେସନ୍ ରହିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ମଧ୍ୟ ସେହି ସ୍କୁଲରେ ସିଟ୍ ପାଇପାରିବେ। ଆଗରୁ ଯେଉଁଟାକି ଗୋଟିଏ ଚେଞ୍ଜେସ୍ ଆସିଛି ଏଇ ରିଜର୍ଭେସନ୍ ସିଷ୍ଟମ୍ ଦ୍ୱାରା। ଆଗରୁ କ'ଣ ହେଉଥିଲା, ଏଭଳି ଭାବରେ କୌଣସି ରିଜର୍ଭେସନ୍ ନଥିଲା ଏବଂ ଲୋକଙ୍କ ମନରେ ଗୋଟେ ଧାରଣା ଥିଲା ଯେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କର ଦକ୍ଷତା କମ୍, ସେମାନେ ପାଠ ପଢ଼ନ୍ତି ନାହିଁ ବା ସେମାନଙ୍କର ଯେଉଁ ପାଠପଢ଼ାର ଶୈଳୀ ରହିଛି ଖୁବ୍ ନିମ୍ନମାନର ଅଟେ। କିନ୍ତୁ ଏହି ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ କରାଯିବା ସହିତ, ମାନେ ବିଦ୍ୟାଳୟର ଯେଉଁ ପରିବର୍ତ୍ତନ ହେବା ସହିତ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁଯୋଗ ଆଣି ଦିଆଗଲା, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଏଠାରେ ପଢ଼ିବା ପାଇଁ ସୁଯୋଗ ପାଇପାରିବେ। ଏହିଭଳି ଭାବରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଏଇ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ସହିତ ଛାତ୍ରଛାତ୍ରୀଙ୍କ ଏକ ସୁଯୋଗ ସୃଷ୍ଟି କରିଛନ୍ତି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପଫୁଲ୍ ରହିବ, ଯେଉଁମାନେ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି ଏବଂ ତା ସହିତ ଯେଉଁମାନେ ଏହିଭଳି ଭାବରେ ନୂଆ ନୂଆ ଟପିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ଆଜିର ହେଲ୍ପଫୁଲ୍ ରହିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭାବରେ ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇପାରିବେ। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.